କୌଣସି ଦୋଷ କରିଛନ୍ତି ନା ଦେଶଦ୍ରୋହ ବା ରାଜଦ୍ରୋହ ଭଳି ସଙ୍ଗୀନ ଅପରାଧ, ତଥାପି ଅଦ୍ୟାବଧି ଭୋଗୁଛନ୍ତି ନିର୍ବାସିତ ଜୀବନ। ସେ ହେଉଛନ୍ତି ଅବହେଳିତ ଓ ନିଷ୍ପେଷିତ ଜୀବନ। ଏହା ହେଉଛି ଜଣେ ବିଧବାଙ୍କ ଜୀବନଶୈଳୀ। ସେ ହେଉଛନ୍ତି ମାନେଶ୍ୱର ବ୍ଲକ ଧମା ପଞ୍ଚାୟତର ସୀତା ମଙ୍ଗୁଆଳ। ତାଙ୍କ ବୟସ 80 ବର୍ଷ। ସେ ନିଜକୁ ଅସହାୟ ଭାବି ଦିନ କାଟୁଛନ୍ତି ସରକାରୀ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡଟି ଧମା ଥାନା ସମ୍ମୁଖରେ ରହିଛି। ସେ ଏପରି କାମ କରନ୍ତି ଯେ ବୃଦ୍ଧା ଜଣଙ୍କୁ ପୁରସ୍କାର ଦେବା କଥା। ତାଙ୍କର କାମ ହେଉଛି ଧମା ମୁଖ୍ୟ ରାସ୍ତା ସଫା କରିବା। ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଛନ୍ତି ସ୍ୱେଚ୍ଛାକୃତ ଭାବରେ। କିଛି ବର୍ଷ ପୂର୍ବେ ସ୍ୱାମୀ କୌଣସି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଚାଲିଗଲା ପରେ ବୃଦ୍ଧା ଜଣକ ଭିକ୍ଷାବୃତ୍ତି ନକରି ମଜୁରୀ କାମ କଲେ। କିଏ 50 ଟଙ୍କା ଦିଏ ତ କିଏ 100 ଟଙ୍କା। ଏଥିରେ ତାଙ୍କ ଜୀବନ କଟୁଥିଲା। ଆଜି ସେ ଧମା ଅଞ୍ଚଳରେ ମହାନ କାମ କରୁଛନ୍ତି। ହୋଟେଲ ହେଉ କି ପାନ ଦୋକାନ ହେଉ, ସବୁଆଡ଼େ ପ୍ଲାଷ୍ଟିକ ପାଣି ବୋତଲ, ଛୋଟ ଛୋଟ ଥଣ୍ଡା ବୋତଲ ସଂଗ୍ରହ କରନ୍ତି। ସେ ନିଜେ ଏକ ବଡ଼ ବସ୍ତାରେ ପ୍ଲାଷ୍ଟିକ ବୋତଲ ଭର୍ତ୍ତି କରି ଘର ପାଖରେ ରଖିଥାନ୍ତି। ବାହାରୁ ପ୍ଲାଷ୍ଟିକ କ୍ରେତା ଆସିଲେ ନାମକୁ ମାତ୍ର ମୂଲ୍ୟରେ ବିକ୍ରି କରିଦିଅନ୍ତି। ତାଙ୍କ ଜୀବନଶୈଳୀ ଯେ ଦେଖିବ, ଆଖିରୁ ପାଣି ବାହାରିଯିବ। ସେ କେଉଁ ଗ୍ରାମରୁ ଆସିଛନ୍ତି ତାଙ୍କର ମନେ ନାହିଁ। ପିଲା ସନ୍ତାନ କେହି ନାହାନ୍ତି। ଗରିବ ଲୋକଙ୍କୁ ସରକାର ଜମି ଦାନ କରୁଛନ୍ତି, କିନ୍ତୁ ଅଦ୍ୟାବଧି ସେ ଭୂମିହୀନ। ଜମି ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଘରର ପ୍ରଶ୍ନ ଉଠୁନାହିଁ। ଏ ସମ୍ପର୍କରେ ଧମା ସରପଞ୍ଚ ନରେଶ ସେଠଙ୍କ ସହିତ ଯୋଗାଯୋଗ କରାଯାଇଥିଲା। କହିଲେ, ସରକାରୀ ଯୋଜନାରେ ମାସକୁ ମାତ୍ର 5 କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଏତଦ୍ ବ୍ୟତୀତ ହୁମାରେ 7 ଦିନ ମେଳା ହେଲେ ବୃଦ୍ଧା ଜଣକ ହୁମାରେ ଦିନ କାଟନ୍ତି। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସୀତା।
କହ।
44 ବରଷ।
କେତେ ବୟସ ହେଲାନ ତମକୁ?
81।
ତମେ କାମ କାଣା କରୁଛ?
ଝାଡ଼ୁ ମାରସୁଁ ପ୍ଲାଷ୍ଟିକ।
କହ। ଆଉ କାଣା କରସ?
ଆଉ କିଛି ନାଇଁ କର।
ଆଚ୍ଛା।
ଉପାସ କରା କର।
ଯେନ୍ ଦିନ ମିଲସି ଖାସ, ନହେଲେ ରହି ଆସ ହେନ୍ତା। ଆଚ୍ଛା, ବସ୍ ଷ୍ଟପ୍ରେ କେନ୍ତା ରହିଯାଉଛ?
ଆଉ